ମୌସୁମୀ ଅଧିବେଶନର ପ୍ରଥମ ଦିନରେ ନିର୍ବାଚନୀ ବର୍ଷ ପାଇଁ ବିଧାନସଭାରେ ଆଗତ ହେଲା 28,200 କୋଟିର ଅତିରିକ୍ତ ବଜେଟ୍। ଭୋଟ ଲୋଭରେ ଏକାଧିକ ଲୋଭାଣିଆ ଯୋଜନା ପାଇଁ ଯେମିତି ଭଣ୍ଡାର ଖୋଲି ଦିଆଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି ଓ ଲକ୍ଷ୍ମୀ ଯୋଜନା ପାଇଁ 556 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ତେବେ ରାଜ୍ୟରେ ଏବେ ବି 19,000 ଟଙ୍କା ଉପରେ ରହିଛି ମୁଣ୍ଡ ପିଛା ଋଣ ଭାର। ଆଉ ସେପଟେ ଏହି ଅଧିବେଶନ ହିଁ ଆଗାମୀ ନିର୍ବାଚନ ଲାଗି ରଣନୀତିର ଭିତ୍ତି ପକାଉଥିବାରୁ ସରକାରଙ୍କୁ ଘେରିବାକୁ ପ୍ରସଙ୍ଗର ଅସ୍ତ୍ର ସହ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। ତ ଇଏ ଅତିରିକ୍ତ ବଜେଟକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଛି। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ନିର୍ବାଚନୀ ବର୍ଷ ପାଇଁ ବିଧାନସଭାରେ ଆଗତ ହେଲା 28,200 କୋଟିର ଅତିରିକ୍ତ ବଜେଟ୍ ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ 4698 କୋଟି, ପଞ୍ଚାୟତରାଜ ଓ ପାନୀୟ ଜଳ ପାଇଁ 4083 କୋଟି, ଜଳସମ୍ପଦ ପାଇଁ 2407 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ପାଇଁ 2882 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହା ସରକାରଙ୍କ ନୂଆ ଯୋଜନା, ସେଥିପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି ଏବଂ ମେଟ୍ରୋ ପ୍ରକଳ୍ପ ପାଇଁ 210 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ପାଇଁ 153 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଅତିରିକ୍ତ ବଜେଟରେ। ଏହା ସହ 2023 ଜୁଲାଇ ଶେଷ ସୁଦ୍ଧା ରାଜ୍ୟର ଋଣଭାର ମୋଟ ଘରୋଇ ଉତ୍ପାଦର 88,000 ଉପରେ ରହିଛି, ଯାହା ଚିନ୍ତାଜନକ ଏବଂ ରାଜ୍ୟର ମୁଣ୍ଡ ପିଛା ଋଣଭାର 19,171 କୋଟି ଟଙ୍କା। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଏବଂ ଆମ ସହିତ ରହିଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ପ୍ରଥମେ ପ୍ରଭାସ ମିଶ୍ରଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ତିନି ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇଏ ଅତିରିକ୍ତ ବଜେଟ୍ ଯାହା ସରକାରଙ୍କ ପକ୍ଷରୁ ଆଗତ କରାଯାଇଛି, ଆକୁ ଆପଣ ଏକ ନିର୍ବାଚନୀ ବଜେଟ୍ ବୋଲି ଦେଖୁଛନ୍ତି କି ଏକ ପପୁଲିଷ୍ଟ ବଜେଟ୍ ବୋଲି ଦେଖୁଛନ୍ତି କି?
ନାଇଁ, ପ୍ରଥମ କଥା ହେଲା ଯେ ଏଇ ଯୋଉ ବଜେଟଟା ଆମର ହେଇଛି, ଏଇଟା ଗୋଟେ ସପ୍ଲିମେଣ୍ଟାରୀ ବଜେଟ, କାରଣ ଏଥିରେ ସରକାରଙ୍କର ସମ୍ପୂର୍ଣ୍ଣ ପ୍ରାଥମିକତାଟା ଜଣା ପଡିବ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଆଗକୁ ଇଲେକ୍ସନ ଯେହେତୁ ଆସୁଛି, ତେଣୁ ଇଲେକ୍ସନ ପାଇଁ ଏଇଟା ସରକାରଙ୍କର ଗୋଟେ ଶେଷ ପଦକ୍ଷେପ ରହିବ ଯୋଉଟା, ତେଣୁ ଏଇଟା ନିଶ୍ଚିତ ଭାବେ ଗୋଟେ ଲୋକପ୍ରିୟ ବଜେଟ ହବ, ଏଥିରେ ନିଃସନ୍ଦେହ। ତେଣୁ ଏଥିରୁ ଅନେକ ଗୁଡ଼ିଏ ବିକାଶ ଭିତ୍ତିକ କାର୍ଯ୍ୟ ଆମର ଆଶା କରିବାଟା ବି ଠିକ ବି ନୁହେଁ। ଏଇଟା ହେଲା ଗୋଟେ କଥା। ତେଣୁ ଏଇଥିରେ ଯୋଉ 28,000 କୋଟି ଟଙ୍କା ଯୋଉ ବଜେଟ କରିଛନ୍ତି ସରକାର, ଏଥିରେ ପ୍ରୋଗ୍ରାମ ଏକ୍ସପେନ୍ସେସ୍ ବା ଆଡମିନିଷ୍ଟ୍ରେଟିଭ ଏକ୍ସପେନ୍ସେସ୍ ଆପଣ ଦେଖିବେ, ତେଣୁ ପ୍ରୋଗ୍ରାମ ଏକ୍ସପେନ୍ସେସ୍ ପାଖାପାଖି 71% ରଖିଛନ୍ତି, ଯୋଉଟା କି ଭଲ ଲକ୍ଷଣ। ଏବଂ ଏଇଥର ବଜେଟରେ ଗୋଟେ ନୂଆ ଜିନିଷ ଅଛି ଯେ ନୂଆ ସ୍କିମ୍ କେତେଟା ଆଣିଛନ୍ତି, ଯୋଉଟା କି ଗତ ବର୍ଷ ସପ୍ଲିମେଣ୍ଟାରୀ ବଜେଟରେ ଆପଣ ଦେଖିବେ 16,800 କୋଟି ଟଙ୍କା ଯୋଉଟା କରିଥିଲେ, ସେଥିରେ ନୂଆ ନୂଆ କିଛି ଯୋଜନା ନଥିଲା। ଯାହା ଏକ୍ଜିଷ୍ଟିଂ ଯୋଜନାରେ ବା ଏକ୍ଜିଷ୍ଟିଂ ହେଡରେ, ସେଇ ହେଡରେ କିଛି ଆମର ଆଡିସନାଲ ପଇସା ଆମର ଦେଇଥିଲେ। କିନ୍ତୁ ଏଇଥର ବଜେଟରେ ଲକ୍ଷ୍ମୀ ଯୋଜନା ଭଳି ବା ଯୋଉଟା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇ ଭଳିଆ ଯୋଜନା କେତେଟା ଲାଗି ସେ ନୂଆ ନୂଆ ବା କିଛି ପଇସା ସେ ଆଲୋକେସନ କରିଛନ୍ତି। ତେଣୁ ସରକାର ସପ୍ଲିମେଣ୍ଟାରୀ ବଜେଟରେ ନୂଆ ଯୋଜନା କରିବାଟା ବୋଧହୁଏ ଏଇଟା ନୂଆ ପ୍ରକାର ଦେଖାଗଲା ଓଡ଼ିଶାରେ। ତେଣୁ ଆଉ ଗୋଟେ କଥା ହଉଛି ଯେ ସରକାର ଷ୍ଟେଟ ସେକ୍ଟର ସ୍କିମ୍ ଆପଣ ଦେଖିବେ, ଆପଣଙ୍କର ଗତ ବର୍ଷ ବଜେଟ, ଗତ ବର୍ଷର ସପ୍ଲିମେଣ୍ଟାରୀ ବଜେଟ ଯଦି ଦେଖିବେ, 16,800 କୋଟି ଟଙ୍କା ଯୋଉ କରିଥିଲେ, ତା ଭିତରେ ଷ୍ଟେଟ ସେକ୍ଟର ସ୍କିମ୍ ମାତ୍ର 6,000 କୋଟି ଟଙ୍କା ଥିଲା, ଯୋଉଟା କମ୍ ଥିଲା। ଏଇଥରକ ଷ୍ଟେଟ ସେକ୍ଟର ସ୍କିମ୍ ବେଶୀ ଆସିଛି, ତାମାନେ ରାଜ୍ୟ ସରକାର ନିଜ ଆଡୁ ଏବଂ ନିଜ ପଇସାରେ ଅନେକ ଗୁଡ଼ିଏ ଯୋଜନା ମାନ କରିଛନ୍ତି। ତେଣୁ ଏତେ ଗୁଡ଼ିଏ ଭଲ ପଦକ୍ଷେପ ଦେଖାଯାଉଛି ଏଇ ଯୋଉ ଅତିରିକ୍ତ ବଜେଟରେ।
କିନ୍ତୁ ବଡ କଥା ହଉଛି ଯେ ଶ୍ରୀଯୁକ୍ତ ମିଶ୍ର, ବଡ କଥା ହଉଛି ଯେ ରାଜ୍ୟରେ ଋଣ ଭାର 88,487 କୋଟି ରହିଛି ଏବଂ ମୁଣ୍ଡ ପିଛା ଋଣ ଭାର ଯଦି ଦେଖିବେ ତାହେଲେ 19,000 ଉପରେ।
ଯଦି ବା ଏଇଟା ଗୋଟେ ପପୁଲିଷ୍ଟ ବଜେଟ, ଯଦି ବା ଏଇଟା ଗୋଟେ
ଆକୁ ସରକାର କେମିତି ମ୍ୟାନେଜ କରିବେ? ଅତିରିକ୍ତ ବୋଝ ହେବନି ତ?
ନାଇଁ, ଏଥିରେ ମୁଁ ହଁ ମୋ ପୂର୍ବ କଥାଟା ସାରିଦିଏ, କାହିଁକିନା ଆମେ ଦେଖିବା ଯେ ଯଦି ବା ଅନେକ ଗୁଡ଼ିଏ ଭଲ ଜିନିଷ ହେଇଛି ଅତିରିକ୍ତ ବଜେଟରେ, କିନ୍ତୁ ପୂର୍ବ ବଜେଟ ମାନଙ୍କ ଦେଖିବେ, ଆମର ଅରିଜିନାଲ ବଜେଟ ଥିଲା 2,30,000 କୋଟି ଟଙ୍କା।
ଓକେ।
ଏଇଥରକ କଲେ ସେ 28,600 କୋଟି ଟଙ୍କା। ତା ମାନେ ଆକ୍ଚୁଆଲ ଏକ୍ସପେଣ୍ଡିଚର ସରକାର ଆଶା କରିବା ଦରକାର ବା ଆମେ ଆଶା କରିବା ଦରକାର ଯେ 2,58,000 କୋଟି ଟଙ୍କା କରିବେ। କିନ୍ତୁ ବାସ୍ତବ ପକ୍ଷେ ଆପଣ ଦେଖିବେ ପୂର୍ବରୁ ଯେ ପୂର୍ବ ବର୍ଷ ବଜେଟ ଥିଲା 2 ଲକ୍ଷ କୋଟି ଟଙ୍କା, ଏବଂ 16,000 କୋଟି ଟଙ୍କା ଥିଲା ସପ୍ଲିମେଣ୍ଟାରୀ ବଜେଟ୍, କିନ୍ତୁ ଦେଖିଲା ବେଳକୁ ଆପଣଙ୍କ ରିଭାଇଜଡ ବଜେଟ୍ ସେତେ ଆସୁନାହିଁ ଏବଂ ଅତିରିକ୍ତ ବଜେଟ୍ କରିଥିଲେ ମଧ୍ୟ ସରକାର ସେତିକି ପରିମାଣରେ ଖର୍ଚ୍ଚ କରିପାରୁନାହାନ୍ତି। ତେଣୁ ଅତିରିକ୍ତ ବଜେଟ୍ କରିବାର କୌଣସି ଗୋଟେ ଜଷ୍ଟିଫିକେସନ ଏତେ ରହୁନାହିଁ, ଯଦି ବା ପୁରୁଣା ବଜେଟ୍ ସହିତ ମିଶେଇକିରି କରିବା କଥା। ଦ୍ୱିତୀୟ କଥା ହେଲା ଋଣ। ଯଦି ଆପଣ କହୁଛନ୍ତି ଯେ ପର
ଓକେ, ସେ ଋଣ କଥାକୁ ଆସିବି, ଆଲୋଚନା ମଧ୍ୟ କରିବା, ଆଲୋଚନାକୁ ଆଗକୁ ବଢାଇବା ପରବର୍ତ୍ତୀ ସମୟରେ। ଆମ ସହିତ ଫୋନ ଲାଇନ ଉପସ୍ଥିତ ରହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏବଂ ଫୋନ ଲାଇନରେ ମଧ୍ୟ ରହିଛନ୍ତି କଂଗ୍ରେସ ନେତା ରହିଛନ୍ତି ଆମ ସହିତ ପ୍ରଶାନ୍ତ ଶତପଥୀ। ଆଲୋଚନା କରିବା। ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଏ ବଜେଟକୁ ଚିରାଚରିତ କହିପାରନ୍ତି, ଆପଣ କହିପାରନ୍ତି ଯେ ବଜେଟରେ କିଛି ନୂଆ ନାହିଁ, କିନ୍ତୁ ଏଥିରେ ଭୋଟ ଅଛି।
ନାଇଁ, ଦେଖନ୍ତୁ, ଏ ବଜେଟରେ ଗୋଟେ ବଡ କଥା ହେଲା ଯେ ଆମେ ଆଶା କରୁଥିଲୁ ଯେ ରାଜ୍ୟରେ ଯୋଉଭଳି 11 ଦିନ ଧରି ଶିକ୍ଷକ ମାନେ ଆନ୍ଦୋଳନ କଲେ, ସେମାନଙ୍କ ଦରମା ଦବା ପାଇଁ ହୁଏତ ଏ ବଜେଟରେ ସରକାର କିଛି ଆଣିବା ଆବଶ୍ୟକତା ଥିଲା। ସେଇଟା ଗୋଟେ ପ୍ରାଇମେରୀ ରିକ୍ୱାରମେଣ୍ଟ ଥିଲା। କିନ୍ତୁ ଆମେ ଦେଖୁଛୁ ସରକାର ଶିକ୍ଷକ ଆନ୍ଦୋଳନ ଯୋଉ ଶିକ୍ଷକ ମାନଙ୍କ ଦରମା ନେଇକି ଏ ବଜେଟରେ କିଛି ଆସିଲା ନାହିଁ।
ଓକେ।
ଏବଂ ଏ ବଜେଟରେ ଯୋଉ ଆମ ଓଡିଶା ନବୀନ ଓଡିଶା, ସରକାର ନିଜେ କହିଲେ ଯେ ଆମେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଦବୁ। 6000 ପଞ୍ଚାୟତକୁ ତ ପାଖାପାଖି 3000 କୋଟି ଟଙ୍କା ଦବା କଥା, ଏ କମ ଟଙ୍କା ଦେଇଛନ୍ତି। କିନ୍ତୁ ଆଉ ଯୋଉ କଥାଟି ବରିଷ୍ଠ ଅର୍ଥନୈତିକ କହୁଥିଲେ ଏବଂ ମୁଁ ତାଙ୍କ ସହିତ 100% ଏକମତ ଯେ ସପ୍ଲିମେଣ୍ଟାରୀ ବଜେଟର ଆବଶ୍ୟକତା କଣ ଅଛି। ଆପଣ ଦେଖନ୍ତୁ, 2022-23ରେ ମୂଳ ବଜେଟ ଥିଲା 2 ଲକ୍ଷ କୋଟି ଟଙ୍କା, ସପ୍ଲିମେଣ୍ଟାରୀ ବଜେଟ କଲେ 16,800 କୋଟି ଟଙ୍କା, କିନ୍ତୁ ଖର୍ଚ୍ଚ ହେଲା 1,82,000 କୋଟି ଟଙ୍କା।
ଶ୍ରୀଯୁକ୍ତ ଶତପଥୀ, ଇଏ ଯୋଉ ଅତିରିକ୍ତ ବଜେଟ, ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଇଏ କଥାରେ ଅଛି, ସାତ ମହଣ ଘିଅ ହବ ନା ରାଧା ପାହାରେ ନାଚିବେ। ଆମର ବହୁ ଆଡମ୍ବରେ ଲଘୁ କ୍ରିୟା ଭଳି ଯୋଉ ଓଡିଆରେ ଗୋଟିଏ ଢଗ ଅଛି, ସେଇଭଳି କଥା। ଆମର ଆଗରୁ ଆମେ ଦେଖିଛେ, ଆପଣ ଯଦି ବିଗତ ବର୍ଷ ଗୁଡ଼ିକର ବଜେଟକୁ, ଓଡ଼ିଶା ସରକାରଙ୍କର ବଜେଟକୁ ଅନୁଧ୍ୟାନ କରିବେ, ଗୋଟିଏ କଥା ସ୍ପଷ୍ଟ ହବ, ଗୋଟିଏ ଚିତ୍ର ଅତ୍ୟନ୍ତ ସ୍ପଷ୍ଟ ଯେ ଯେତିକି ସରକାର ଯୋଉ ବିଭାଗ ପ୍ରତି ବ୍ୟୟବରାଦ କରନ୍ତି ସେ ଖର୍ଚ୍ଚ ହୁଏ ନାହିଁ, ଖର୍ଚ୍ଚ ହେଇପାରୁନାହିଁ ଆପଣଙ୍କର। ତା ବାଦ ଆପଣ ଅତିରିକ୍ତ ବଜେଟ ଆଣୁଛନ୍ତି। ତ ଯୋଉ ଶବ୍ଦଟି ଆପଣ ଆରମ୍ଭରୁ ଆପଣଙ୍କର ଇନିସିଆଲ କମେଣ୍ଟରେ ରଖିଥିଲେ, ମୁଁ ସେଇ କଥା ହିଁ କହିବା ପାଇଁ ଚାହିଁବି ଯେ ଏଇଟା ଗୋଟେ ପପୁଲିଷ୍ଟ ମେଜର। ପପୁଲିଷ୍ଟ ମେଜର ହିସାବରେ ଯେହେତୁ ଆଗକୁ ନିର୍ବାଚନ ଅଛି, ସରକାର 28,200 କୋଟିର ବଜେଟ ନେଇକି ଆସିଛନ୍ତି।
ପଇସା ଖର୍ଚ୍ଚ ହଉନି କିନ୍ତୁ ଭୋଟ ଆସୁଛି। ଶ୍ରୀଯୁକ୍ତ ଶତପଥୀ, ଏହା ଆପଣ ମାନିବେ ନା ନାହିଁ? ଟଙ୍କା ଖର୍ଚ୍ଚ ହଉ କି ନ ହଉ ରାଜକୋଷରୁ, କିନ୍ତୁ ଭୋଟ ତ ମିଳୁଛି ସରକାର।
ନାଇଁ, ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଉ ଭେଳିକି ଦେଖାଯାଉଛି, ଆମେ ବଜେଟ ଦେଲୁ, ଆଜି ଆମେ ସେ ଉପରେ ଆଲୋଚନା କରୁଛେ।
ହଁ
ମତେ କୁହନ୍ତୁ, ଜବାହରଲାଲ ନେହେରୁ ଅର୍ବାନ ରୋଡ ମିଶନ JNNURM ରେ ଯୋଉ ବସ୍ ଗୁଡିକ କିଣାଯାଇଥିଲା, ସେ ବସ୍ ଗୁଡିକ ଏବେ ଆପଣ ଦେଖିବେ ଖତ ଖାଉଛି, ଶହ ଶହ ବସ୍ ଖତ ଖାଉଛି। ତାପରେ ମୋ ବସ୍ ଯୋଜନାରେ ପୁଣି ବସ୍ କିଣାଗଲା। ଆପଣଙ୍କର ଏବେ ଓଡ଼ିଶା ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନର ବସ୍ ଅଛି, କିନ୍ତୁ ଲକ୍ଷ୍ମୀ ଯୋଜନା କରିକି ଗୋଟେ ନୂଆ ଯୋଜନା କରାଗଲା, ଆଉ ଗାଁକୁ ବସ୍ ଚାଲିବ। ଯାହା ହଉ, ସରକାରଙ୍କର ଏତେ ବର୍ଷ ପରେ, 23 ବର୍ଷ ପରେ ସରକାରଙ୍କର ମନେ ପଡିଲା ଯେ ଓଡ଼ିଶାର ପୁରପଲ୍ଲୀକି ବସ୍ ସେବା ନାହିଁ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଆପଣଙ୍କର ତାମିଲନାଡୁ ହଉ, କର୍ଣ୍ଣାଟକ ହଉ, ମହାରାଷ୍ଟ୍ର ହଉ, ଏସବୁ ଷ୍ଟେଟ ଗୁଡ଼ିକରେ ଲୋକ ବେଶୀ ଡିପେଣ୍ଡ କରନ୍ତି ଆପଣଙ୍କର ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନ ବସ୍ ଉପରେ, ମାନେ ସରକାରୀ ବସ୍ ଉପରେ।
ଆଜ୍ଞା।
ସେମାନେ ପ୍ରାଇଭେଟ ବସରେ ବେଶୀ ପ୍ରିଫର କରନ୍ତିନି, ଯିବା ଆସିବା କରନ୍ତି ନାହିଁ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ମଧ୍ୟ ରହିଛନ୍ତି।
କିନ୍ତୁ
ଶ୍ରୀଯୁକ୍ତ ବିଶ୍ୱାଳ, ଯଦି ଦେଖିବା ତାହେଲେ ବିଜେପି କୋଉଠି ନା କୋଉଠି ବାହାବା ନେଉଛି ମହିଳା ବିଲ୍, ମହିଳା ସଂରକ୍ଷଣ ବିଲ୍ ଆଣି, କିନ୍ତୁ ଏପଟେ ତ 700 କୋଟି ବିଜେଡି ଦବ ମହିଳାଙ୍କୁ, ଆଗକୁ ନିର୍ବାଚନ ଆସୁଛି।
ହଁ, ନାଇଁ, ନିର୍ବାଚନରେ ଯୋଉ ଆପଣ ଯୋଉ କଥାକୁ ନେଇ କହୁଛନ୍ତି ଓଡିଶାରେ ମହିଳା ବିରୋଧୀ ହିଂସା, ଏଇଟା ତ ଗୋଟେ ନିର୍ବାଚନୀ ପ୍ରସଙ୍ଗ ହବ। ଏବଂ ଯୋଉ SSG ର କଥା କୁହାଯାଉଛି ବା ମିଶନ ଶକ୍ତିର କଥା କୁହାଯାଉଛି, ବାସ୍ତବରେ ଓଡିଶାରେ ଯୋଉ ମିଶନ ଶକ୍ତିରେ ଯୋଉ ମହିଳାମାନେ ଅଛନ୍ତି ତାଙ୍କ ଆର୍ଥିକ ରୋଜଗାରଟା କେତେ, ସେଇଟା ତ ଗୋଟେ ନିର୍ବାଚନୀ ପ୍ରସଙ୍ଗ ହବ। ତ ନିର୍ବାଚନୀ ପ୍ରସଙ୍ଗ ଆଉ ଗୋଟେ ବିଷୟ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି କୋଉ ପ୍ରସଙ୍ଗ ନିର୍ବାଚନ ଲଢା ହବ। କିନ୍ତୁ ଯୋଉ ପ୍ରସଙ୍ଗରେ ଆପଣ ଆଜି ଆଲୋଚନା କରୁଛନ୍ତି ଯେ ସପ୍ଲିମେଣ୍ଟାରୀ ବଜେଟ, ମତେ ଲାଗୁଛି ଏଇ ସରକାରରେ ଗଭର୍ଣ୍ଣାନ୍ସ ଇସ୍ୟୁ ଅଛି। ଯୋଉ କଥା ପ୍ରଶାନ୍ତ ଭାଇ ମଧ୍ୟ କହୁଥିଲେ, କଂଗ୍ରେସ ଦଳର ମୁଖପାତ୍ର, ଯେ ମୂଳ ବଜେଟ ତ ଖର୍ଚ୍ଚ ହେଇପାରୁନାହିଁ, ପୁଣି ସପ୍ଲିମେଣ୍ଟ ବଜେଟର ଆବଶ୍ୟକତା କଣ?
ଓକେ,
ଆପଣ ଠିକ ଫେରିଯାଆନ୍ତୁ 2019 ମସିହା ନିର୍ବାଚନ ପୂର୍ବକୁ, କାଳିଆ ଯୋଜନା, ପିଠା, ବିଜୁ ଯୁବ ବାହିନୀ, ଏ ସବୁକୁ କରିବା ପାଇଁ ସପ୍ଲିମେଣ୍ଟାରୀ ବଜେଟ ଅଣାଯାଇଥିଲା।
ନିଶ୍ଚିତ ଭାବରେ ସପ୍ଲିମେଣ୍ଟାରୀ ବଜେଟର ଆବଶ୍ୟକତା କଣ ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ସରକାର ହିଁ ଜାଣିଥିବେ।
ତାମାନେ ଇଏ
ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର ଏବଂ ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ।